ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ବେଶ ରହିଛି। ମହାପ୍ରଭୁ ବର୍ଷକ 12 ମାସରେ 24 ବେଶ ହୋଇଥାନ୍ତି। ସେହି ଅନେକ ବେଶ ମଧ୍ୟରୁ ଏକ ଦିବ୍ୟ ବେଶ ହେଉଛି ବଣଭୋଜି ବେଶ। ଦ୍ୱାପର ଯୁଗରେ ପ୍ରଭୁ ଆବିର୍ଭାବ ହୋଇ ଯେଉଁ ସବୁ ଲୀଳା ରଚିଥିଲେ, ଆଜି ମଧ୍ୟ କଳିଯୁଗରେ ଶ୍ରୀମନ୍ଦିରରେ ସେସବୁ କରାଯାଉଛି। ଭାଦ୍ରବ ମାସ କୃଷ୍ଣ ପକ୍ଷ ଦଶମୀ ତିଥିରେ ଶ୍ରୀମନ୍ଦିରରେ କୋଳିବିକା ନୀତି ହୋଇଥାଏ। ତାପରେ ପ୍ରଭୁ ବଣଭୋଜି ବେଶ ନେଇଥାନ୍ତି। ମହାପ୍ରଭୁ ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ ହୋଇଥାନ୍ତି। ତା ସହିତ ହାତରେ ଗୋଟିଏ ଦଣ୍ଡ ଧରିଥାନ୍ତି, ଅନ୍ୟ ହସ୍ତରେ ଗୋଟିଏ ଶିକା ଧରିଥାନ୍ତି, ଯେଉଁଥିରେ କି ସର ରହିଥାଏ। ତ ଶ୍ରୀମନ୍ଦିରରେ କୋଳି ବିକା ନୀତି ଅନୁଷ୍ଠିତ ହୋଇଥାଏ, କାହିଁକି ନା ପ୍ରଭୁ ଯେତେବେଳେ ଗୋପପୁରରେ ବାଲ୍ୟଲୀଳା ରଚିଥିଲେ, ସେତେବେଳେ ପ୍ରଭୁ ଗୋପ ବାଳକମାନଙ୍କ ସହିତ ମିଶି ବଣରୁ ବିଭିନ୍ନ ପ୍ରକାର କୋଳି ଖାଉଥିଲେ। ତ ଆଜି ବି ସେହିସବୁ ସ୍ମୃତିକି ମନେ ପକାଇବା ପାଇଁ ତ ଶ୍ରୀମନ୍ଦିରରେ ଏହିସବୁ ଉତ୍ସବର ପାଳନ କରାଯାଉଛି। ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଗୋମାତାଙ୍କୁ ନେଇ ବଣକୁ ଯାଉଥିଲେ, ତାଙ୍କ ସହିତ ଗୋପ ବାଳକମାନେ ମଧ୍ୟ ଯାଉଥିଲେ। ପ୍ରଭୁ ହାତରେ ଖଣ୍ଡେ ବାଡ଼ି ଧରି, ଅନ୍ୟ ହସ୍ତରେ ଶିକାଟିଏ ଧରି, ଶିକାରେ ସର, ଲବଣୀ ଏସବୁ ନେଇ ବଣକୁ ଯାଉଥିଲେ। ତ ତାଙ୍କ ସାଙ୍ଗମାନଙ୍କ ସହିତ ମିଶିକରି ଖାଉଥିଲେ ସେସବୁ ଖାଦ୍ୟ, ଯାହାକୁ ବଣଭୋଜି କୁହାଯାଏ। ତ ପ୍ରଭୁଙ୍କର ଏ ଅପୂର୍ବ ବେଶ ଆମେ ଦେଖିପାରୁଛେ। କଳିଯୁଗରେ ଆପଣଙ୍କର ଦ୍ୱାପର ଯୁଗର ସେହି ଭବ୍ୟ ଲୀଳା ଦେଖିବାର ସୁଯୋଗ ଆମମାନଙ୍କୁ ଦେଇଥିବାରୁ ଆପଣଙ୍କୁ କୋଟି କୋଟି ପ୍ରଣାମ ପ୍ରଭୁ, ଶତ ଶତ ନମସ୍କାର। ପ୍ରଭୁଙ୍କ ଆଶୀର୍ବାଦରୁ ଆମ ଘରେ ମଧ୍ୟ ଆଜି ମହାପ୍ରଭୁଙ୍କର ବଣଭୋଜି ବେଶ କରିଥିଲୁ। ତ ଦେଖନ୍ତୁ, ପ୍ରଭୁଙ୍କୁ କେମିତି ସଜାଯାଇଛି। ତ ଆମ୍ବ ପତ୍ର ଚାରିପଟେ ଲଗେଇ ଦେଇଛୁ। ତା ସହିତ ଗାଈ ଆମେ ଏପଟେ ରଖିଛୁ ପ୍ରଭୁଙ୍କ ପାଦ ତଳେ। ପ୍ରଭୁ ଗୋଟିଏ ବାଡ଼ି ଧରିଛନ୍ତି, ଏପଟେ ଶିକାଟିଏ ଧରିଛନ୍ତି। ସର ତ କେଉଁଠି ମିଳିଲାନି, ଶିକାରେ ଲଡ଼ୁ ରଖିଦେଇଥିଲୁ। ତ ଏପଟେ ମୁଁ ଖେଚେଡ଼ି ଡାଲମା କରିଥିଲି। ଆଉ କୋଳି, କେଉଁ କୋଳି ବା ଲଗେଇ ପାରିବୁ, ବଣର କେଉଁ କୋଳି ମିଳିଲାନି, ତ ସେଥିପାଇଁ ନଡ଼ିଆ ପାତି କରିଦେଇଥିଲି। ପ୍ରଭୁଙ୍କ ପାଖରେ ଭୋଗ ଲଗେଇଥିଲୁ ଏଇସବୁ। ତ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସେ ତ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତାଙ୍କ ବିଷୟରେ ମୁଁ ବା କ'ଣ କହିପାରିବି? ଯାହା ଯେତିକି ଜାଣିଥିଲି କହିଲି। ତ ଆପଣମାନେ ମୋତେ କ୍ଷମା କରିବେ ଯଦି କେଉଁଠି କିଛି ଭୁଲ ରହିଯାଇଥାଏ। ଆଉ ଯେଉଁମାନଙ୍କୁ ବି ଭଲ ଲାଗିଥିବ ମୋ ଭିଡ଼ିଓଟି, ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ, ମୋ ପେଜ୍କୁ ଫଲୋ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଟିକେ କରନ୍ତୁ। ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ସରିଛି। ପ୍ରଭୁଙ୍କର ଆଳତି କରାଗଲା। ତାପରେ ପ୍ରଭୁଙ୍କୁ କର୍ପୂର ଅର୍ପଣ କରାଯିବ। ଯେତେବେଳେ ପୂଜା ଶେଷ ହୁଏ, ତ ପ୍ରଭୁଙ୍କୁ କର୍ପୂର ଅର୍ପଣ କରନ୍ତୁ, ଯେଉଁମାନେ ବି ପୂଜା କରୁଛନ୍ତି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମକୁ ସେ ସୌଭାଗ୍ୟ ଦିଅନ୍ତୁ, ଆମେ ଯେମିତି ପ୍ରତ୍ୟେକ ବର୍ଷ ଆପଣଙ୍କର ଏହି ବେଶ କରିପାରୁ। ତ ଆପଣମାନେ ସମସ୍ତେ ଦେଖନ୍ତୁ, ପ୍ରଭୁ ଏହି ବେଶରେ କେମିତି ଦେଖାଯାଉଛନ୍ତି। କମେଣ୍ଟରେ ପ୍ଲିଜ୍ ଜୟ ଜଗନ୍ନାଥ ଲେଖନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ପୂଜା ଏବେ ସମ୍ପୂର୍ଣ୍ଣ ହୋଇଛି। କିଛି ସମୟ ପାଇଁ ପହଡ଼ ପକାଗଲା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ସେୟାର କରିବେ। ତ ପୁଅ ଏବେ ଆସିଗଲା ଠାକୁରଙ୍କୁ ନମସ୍କାର କରିବା ପାଇଁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କର। ଜୟ ଜଗନ୍ନାଥ।